ଜୟ ଜଗନ୍ନାଥ। ସାର୍ ନା?
ସନ୍ତୋଷ କୁମାର ପ୍ରଧାନ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରୁ ଆସିଛି। ଘର
ଆଠମଲ୍ଲିକ ବ୍ଲକ, ଅନୁଗୁଳ। ନାଁଟି ବଢ଼ିଆ ନାଁଟି ଆପଣଙ୍କର, ସନ୍ତୋଷ, ନାଇଁ କି? ମହାପ୍ରଭୁ ସନ୍ତୋଷ ରଖିଛନ୍ତି ତ?
ମହାପ୍ରଭୁ ସନ୍ତୋଷ ରଖିଛନ୍ତି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ମୁଁ ଗୋଟେ ଦୁରାରୋଗ୍ୟରୁ ମୁକ୍ତି ଲାଭ କରିଛି। ମାନେ ମୋର ପାଟିରେ ଗୋଟେ ଅପରେସନ୍ ହେଲା, ଡେଞ୍ଜରିୟସ୍ ଅପରେସନ୍ ଟିକେ। ସେଇଟା ଇନ୍ଦୁଭୂଷଣ କର ଡକ୍ଟର ଥିଲେ ଆମର କଟକ ଡେଣ୍ଟାଲ ସର୍ଜରୀର। ସେ କହିଲେ ଏଇଟା ଡେଞ୍ଜର ଆଡ଼କୁ ଯିବ, ତେଣୁ ମୁଁ ବମ୍ବେରୁ ଡକ୍ଟର ମଗେଇବି ଆଉ ଏଇଟା ଅପରେସନ୍ ହେବ। ମୁଁ ଟିକେ ଭୟ କରିଗଲି। ମୁଁ ସେଠୁ ସାଙ୍ଗେ ସାଙ୍ଗେ ଜଗନ୍ନାଥଙ୍କୁ ଡାକିଲି, କହିଲି ପ୍ରଭୁ ତୁମ ଦୟାରୁ ତୁମେ ମୋତେ ଭଲରେ ରଖିଛ, ଆଉ ଆଗକୁ ଯଦି ଯାହା ହେବ ତୁମେ ସେଇ କଥା ବୁଝିବ। ଏବଂ ଅପରେସନ୍ ରୁମ୍କୁ ଯେତେବେଳେ ଗଲି ମଧ୍ୟ ମୁଁ ଭଗବାନଙ୍କ ନାଁ ନେଇକିନା ଗଲି। ଭଗବାନଙ୍କ ନାଁ ନେଇକିନା ଯାଇ ଅପରେସନ୍ ଓଟି ରୁମ୍ରେ ମୁଁ ଶୋଇଲି। ମୋର ଅପରେସନ୍ ସରିଗଲା, କିନ୍ତୁ ଅପରେସନ୍ ସରିଲା ପରେ ମୋର ଅପରେସନ୍ ସକ୍ସେସ୍ ହେଲା। ତାପରେ ମୋର ସେନ୍ସ ଆଉ ଆସିଲା ନାହିଁ। ସେନ୍ସ ନ ଆସିବାରୁ ସଙ୍ଗେ ସଙ୍ଗେ ମୋତେ ବେଡ଼କୁ ନେଲେ। ସେଇଠି ସେ ଡକ୍ଟର ଦୁଇ ଜଣ ଆସି ଗୋଟେ ହାତରେ ବ୍ଲଡ଼, ଗୋଟେ ହାତରେ ସାଲାଇନ୍ ଧରି ମୋତେ ସେ ସାଲାଇନ୍ ବ୍ଲଡ଼ ଭିତରକୁ ଭରିଦେଲା ପରେ ମୋର ଚେତା ଆସିଗଲା। ହୃଦସ୍ପନ୍ଦନ ବନ୍ଦ ହେବାକୁ ଯାଉଥିଲା ଏବଂ ସାଙ୍ଗେ ସାଙ୍ଗେ ମୋର ଚେତା ଫେରି ଆସିଲା। ତାପରେ ସାଲାଇନ୍ ଲାଗିଲା। ଗୋଟେ ରାତି ପରେ ତାର ଦିନ ରାତିରେ ମୁଁ ଶୋଇଛି, ସେଇ ସମୟରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ସେ ମୁଁ ଶୋଇବା ଅବସ୍ଥାରେ ଗୋଟେ ନାଗସାପ ଆସିଲା।
ସ୍ୱପ୍ନରେ?
ସ୍ୱପ୍ନଟା ମୁଁ ଦେଖୁଛି, ମୋର ଚେତା ଫେରି ଆସିଲାଣି ନା। ଗୋଟେ ନାଗସାପ ଆସିଲା। ନାଗସାପ ଆସିକିନା ମୋର ଅପରେସନ୍ ଯେଉଁଠୁ ଆରମ୍ଭ ହେଇଥିଲା ସେଇ ଜାଗାରୁ ସେ ଚାଟି ଚାଟି ତାକୁ ନେଇଗଲା। ନେଇଗଲା ପରେ ମୋତେ ଭାରି ଟିକେ ଅଡ଼ୁଆ ଲାଗିଲା। ସେ ଯେମିତି ଇଏ ହେଲା, ସଲ ସଲ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ସାନ ଭାଇକି କହିଲି, ମୁଁ କହିଲି କିରେ, ଗୋଟେ ନାଗସାପ କ'ଣ ଆସିକିନା ମୋର ଚାଟି ଦେଉଛି, ଆଉ ଟିକେ ଦେଖିବୁ। ଏତିକି କହିଲା ପରେ ସେ ନାଗସାପଟା ପଳେଇ ଯାଇଛି। ମୁଁ ତା ଲାଞ୍ଜ ଆଡ଼ୁ ଦେଖିଛି ଏବଂ ସାଙ୍ଗେ ସାଙ୍ଗେ ଘରୁ ଫୋନ୍ ଆସିଲା ଯେ ଆମ ଦୁଆରେ ଗୋଟେ ନାଗସାପ ଫେଣ ଟେକିକିନା ରହିଛି। ସେଠୁ ସାଙ୍ଗେ ସାଙ୍ଗେ ସାନ ଭାଇ କହିଲେ, ତାହେଲେ ଯଦି ଫେଣ ଟେକିକିନା ଅଛି, ସେ କୁଆଡ଼େ ଯାଉନାହିଁ, ତୁମେ ଗୋଟେ କାମ କର, ତାକୁ କ୍ଷୀର ଆଉ ଧୂପ ଦୀପ ଦେଇକିନା ତାକୁ ଟିକେ ପୂଜା କର, ସମସ୍ତେ ମୁଣ୍ଡିଆ ମାର। ତାକୁ ପୂଜା କଲେ, ମୁଣ୍ଡିଆ ମାରିଲେ।
କ୍ଷୀର ଦେଲେ?
କ୍ଷୀର ଦେଲେ।
ପିଇଲା?
କ୍ଷୀର ପିଇଲା। ତଳକୁ ଆସିକିନା କ୍ଷୀର ପିଇଲା, ମୁଣ୍ଡିଆ ମାରିଲେ ସମସ୍ତେ।
ଅନେକ ଲୋକ କହନ୍ତି ନା, ଆପଣ କ୍ଷୀର ପିଇଲା ବୋଲି ଶୁଣିଛନ୍ତି ତ?
ଆଜ୍ଞା।
ଅନେକ ଲୋକ କହନ୍ତି ଆଜ୍ଞା ନା, ସାପକୁ କ୍ଷୀର ଦେଲେ ସେ ପିଇବନି। ଆପଣ ଏଇଠି ଶୁଣନ୍ତୁ। ହଁ।
ହଁ, ସେ ତାପରେ ସମସ୍ତଙ୍କୁ ବହୁତ ସମୟ ଧରିକିନା ସେ ରହିଲା, ଦେଖିଲା। ତାପରେ ଧୀରେ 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 ସେ ଚାଲିଗଲା। ଯେତେବେଳେ ଡକ୍ଟର ଆସିଲେ, ମୁଁ ଡକ୍ଟରଙ୍କୁ କହିଲି, ସାର୍, ମୋର ଏଇଗୁଡ଼ା ଘା ଆଉ ନାହିଁ କିଛି, ଏରା ଅତି ଶୀଘ୍ର ଖୋଲି ଦିଅନ୍ତୁ, ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲିଣି। ସେ ଡକ୍ଟର କହିଲେ, ନା ନା, ଏଇଟା ଅପରେସନ୍ ହେଇଛି, 2 ଦିନ ହେଇଛି, ଏଇଟା କ'ଣ ଖୋଲିବ, ଏଇଟା ଖୋଲାଯିବନି। ମୁଁ କହିଲି, ନାଇଁ ନାଇଁ ସାର୍, ଆପଣ ନ ଖୋଲିଲେ ମୁଁ ଏରା ସବୁ ଫୋପାଡ଼ି ଦେବି। ତାପରେ ସେ ବାଧ୍ୟ ହେଇ ମୋତେ ଓଟିକି ନେଲେ, ନେଇକିନା ଏଇଟା ସବୁ ଖୋଲିଲେ। ଖୋଲିକିନା ଯେତେବେଳେ ଦେଖନ୍ତି, ସେ ଯେଉଁ ଷ୍ଟିଚ୍ ହେଇଥିଲା ସେ ଘା ଗୁଡ଼ା ସବୁ ଶୁଖିଯାଇଛି। ସେ ଡକ୍ଟର ସେ ମୁଣ୍ଡରେ ହାତ ଦେଲେ, କହିଲେ କ'ଣ ହେଲା, ଏତେ ଶୀଘ୍ର କ'ଣ ଘା ଶୁଖିଗଲା? ସେ ସାଙ୍ଗେ ସାଙ୍ଗେ ସେଗୁଡ଼ାକୁ ଖୋଲିଲେ ଏବଂ ମୁଁ କହିଲି, ସାର୍, ମୋତେ ଭୋକ ହେଲାଣି, ମୁଁ ଖାଇବି। ସାଙ୍ଗେ ସାଙ୍ଗେ ମୋତେ ଡାଲି ଭାତ ଦେଲେ। ମୁଁ ସାଙ୍ଗେ ସାଙ୍ଗେ ମଧ୍ୟ ଡାଲି ଭାତ ଖାଇଲି ଏବଂ ମୋତେ ଏତେ ଆରାମ ଲାଗିଲା ଯେ ସାଙ୍ଗେ ସାଙ୍ଗେ ମୁଁ ପ୍ରଭୁଙ୍କୁ ଜଣେଇଲି, କହିଲି ପ୍ରଭୁ, ତୁମ ଦୟାରୁ ଆଜି ମୁଁ ସୁସ୍ଥରେ ଅଛି, ମୋତେ ଭଲ କରିଦେଲ, ତେଣୁ ମୁଁ ତୁମ ଦୟାରୁ ସବୁଦିନ ସୁସ୍ଥରେ ରହିବି ଏବଂ ତୁମ ପାଖକୁ ସବୁ ପ୍ରତି ମାସରେ ଆସିବି। ମୁଁ ପ୍ରତି ମାସରେ ସାର୍ ଆସୁଛି ପୁରୀ। ମୁଁ ପୁରୀ ନ ଆସିଲେ ମୋତେ ମୋଟେ ଭଲ ଲାଗିବନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।